ବିଜେଡିରେ ଯୋଗ ଦେଇଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଅଧ୍ୟକ୍ଷତାରେ ହଜାର ହଜାର ବିଜେପି କର୍ମୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ଏମାନଙ୍କ ଯୋଗଦାନ ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀ ସହ ଦଳକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I'm glad that more than 300 BJP workers are joining my party from Chilka Assembly constituency. They will strengthen the party. I welcome them.
Chilika ନିର୍ବାଚନ ମଣ୍ଡଳ ଚିଲିକା ବ୍ଲକର vice chairman, BJP vice chairman Utkal Paikara ଏବଂ ଆଉ ସମସ୍ତ ଆମର ବଳାମ ସରପଞ୍ଚ, ତାଙ୍କ ସହିତ 500 କର୍ମୀ, ବିଜେପି କର୍ମୀ ଆଜି ବିଜୁ ଦଳ ଯୋଗ ଦେଇ ମାନ୍ୟ ନବୀନ ପଟ୍ଟନାୟକଙ୍କର ସମ୍ମୁଖରେ ଆଜି ଯୋଗ ଦେଇଛନ୍ତି, ବିଜେଡ଼ିରେ ଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ସ୍ୱାଗତ କରାଯାଉଛି।
ବିଜେପିର ମନମୁଖୀ କାର୍ଯ୍ୟକ୍ରମ, ଏକଛତ୍ରବାଦ ଶାସନ ଯୋଗୁରୁ ଆଜି ଆମେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛୁ। ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୃଢ଼ ସଂଗଠନ, ତାଙ୍କର ଦୃଢ଼ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଯେଉଁ ଯୋଜନା ଚାଲିଛି, ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମକୁ, ସେ ଯୋଜନାକୁ ଆମେ ସେ ଯୋଜନାରେ ଅନୁପ୍ରାଣିତ ହୋଇ ଆଜି ଆମେ ବିଜୁ ଜନତା ଦଳରେ ଯୋଗ ଦେଇଛୁ।